ଆଜି କେନ୍ଦ୍ରାପଡ଼ା ଅବକାରୀ ବିଭାଗ କଟକ ଚାନ୍ଦବାଲି ରାସ୍ତାର ଗୁଲନଗର ଛକ ସୌଭାଗ୍ୟ ମଣ୍ଡପ ନିକଟରୁ 15 ଗ୍ରାମ ବ୍ରାଉନସୁଗର ଜବତ କରିଛି, ଯାହାର ବଜାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ଗାଁର ରାଜୀବ କୁମାର ପତି ଜଣେ ପାଇପ୍ ମିସ୍ତ୍ରୀ। ଯାଜପୁର ଜିଲ୍ଲାର ବାଲିଚାନ୍ଦପୁର ଅଞ୍ଚଳରୁ ଏହି ବ୍ରାଉନସୁଗର ବାଇକ୍ ଯୋଗେ ନେଉଯାଉଥିବା ଖବର ପାଇ ଅବକାରୀ ବିଭାଗ ଗୁଲନଗର ଛକରେ ଅଟକାଇବା ସମୟରେ ଖସି ପଳାଇ ଯାଉଥିବା ବେଳେ ଅବକାରୀ ପୋଲିସ ପିଛା କରି ସୌଭାଗ୍ୟ ମଣ୍ଡପ ପାଖରେ ଗିରଫ କରିବା ସହ ବ୍ରାଉନସୁଗରକୁ ଜବତ କରିଛି। ସୂଚନା ଅନୁଯାୟୀ, ପରେ ରାଜୀବ ଏହା ବ୍ରାଉନସୁଗର ବୋଲି କହି ନିଜେ ସ୍ୱୀକାର କରିଛି। ସେ ନିଜେ ଖାଏ ଏବଂ ଅନ୍ୟ ସାଙ୍ଗସାଥିକୁ ଖୁଆଏ ବୋଲି ମଧ୍ୟ ସ୍ପଷ୍ଟ କହିଛି। ଅବକାରୀ ବିଭାଗ ଅଭିଯୁକ୍ତ ପାଖରୁ ବାଇକ୍ ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ହଁ, ମାନେ କାଳନ୍ଦୀ ଚରଣ ବେହେରା, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଶୁଣିବାକୁ ମିଳୁଛି ଆଜି କୁଆଡ଼େ ବ୍ରାଉନ୍ ସୁଗର ରେସ୍କ୍ୟୁ କରାହେଇଛି?
ହଁ, ଆଜି ଆଜି ତାଙ୍କୁ ଆଗେ ଆମେ ସୌଭାଗ୍ୟ ମଣ୍ଡପ ସାମ୍ନାରେ ଗରାପୁର ପାଖରେ ଅଟକେଇଲୁ।
କୋଉଠି କରାହେଇଛି ଆଜ୍ଞା?
ଅଟକେଇ ତାଙ୍କ ପାଖରୁ ଜବତ କରି 15 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି।
ବ୍ରାଉନ୍ ସୁଗାର ମୂଲ୍ୟ କେତେ ହେବ?
1.5 ଲକ୍ଷ ଟଙ୍କା, ଆନୁମାନିକ ମୂଲ୍ୟ 1.5 ଲକ୍ଷ। ଜଣେ ରାଜୀବ କୁମାର ପତି, ତାଙ୍କ ଘର ହେଲା କପାଳେଶ୍ୱର।
ଗିରଫ କରିଛନ୍ତି?
ଆଜ୍ଞା, ଗିରଫ।